ସୂଚନା ମିଡିଆ, ଖବରର ମାଧ୍ୟମ।
ଝୁରୁଛି କଲମ, କାନ୍ଦୁଛି ଜଗତସିଂହପୁର। ଆଉ ଲୋକମାନଙ୍କ ପାଇଁ ସମ୍ବାଦ ଲେଖିବେନି ସାମ୍ବାଦିକ ଜଗତର ପିତାମହ ଭୀଷ୍ମ। ବରିଷ୍ଠ ସାମ୍ବାଦିକ ଓ ସମାଜସେବୀ ଅଜୟ କୁମାର ଜେନା 67 ବର୍ଷ ବୟସରେ ହୋଇଯାଇଛି ଦେହାନ୍ତ। ଏନେଇ ଜଗତସିଂହପୁର ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକଙ୍କ ମହଲରେ ଏକ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ଜେନା ଦୀର୍ଘ 30 ବର୍ଷ ଧରି ଦୈନିକ ସମାଜ ସମ୍ବାଦପତ୍ରରେ ଜଗତସିଂହପୁର ପାଇଁ ଜିଲ୍ଲା ପ୍ରତିନିଧି ଭାବରେ କାର୍ଯ୍ୟ କରି ଆସୁଥିବା ବେଳେ ଅନେକ ସ୍ଥାନରେ ସୁପ୍ରଶଂସିତ ହୋଇ ସୁନାମ ଅର୍ଜନ ମଧ୍ୟ କରିଛନ୍ତି। ତାଙ୍କର ନିଜର ଉଦ୍ୟମରେ ଜଗତସିଂହପୁରରେ ଜିଲ୍ଲା ପ୍ରେସ୍ ଫୋରମ୍, ଜିଲ୍ଲା ସାମ୍ବାଦିକ ମହାସଂଘ, ବରିଷ୍ଠ ସାମ୍ବାଦିକ ସଂଘ ଗଠନ କରାଯାଇଥିଲା। ଅନେକ ସମୟରେ ସାମ୍ବାଦିକମାନଙ୍କ ମଧ୍ୟରେ ଏକତା ବଜାୟ ରଖିବାରେ ସ୍ୱର୍ଗତ ଜେନାଙ୍କ ଉଦ୍ୟମ ଅବିସ୍ମରଣୀୟ। ସ୍ୱର୍ଗତ ଜେନା ଦୀର୍ଘ ଦିନ ହେବ ମଧୁମେହ ରୋଗରେ ପୀଡ଼ିତ ଥିବା ବେଳେ ଗତ ଶନିବାର ରାତିରେ ତାଙ୍କ ଛାତିରେ ହଠାତ୍ ଯନ୍ତ୍ରଣା ଅନୁଭବ କରିବାରୁ ସ୍ୱର୍ଗତ ଜେନାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପୂର୍ବାହ୍ନରେ ରଘୁନାଥପୁର ବ୍ଲକ ବରଗଡ଼ସ୍ଥିତ ବାସଭବନରେ ମର ଶରୀରକୁ ଶତାଧିକ ଆତ୍ମୀୟ ସ୍ୱଜନ, କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି, ସମାଜସେବୀ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଏକ ଶୋଭାଯାତ୍ରାରେ ଗ୍ରାମ୍ୟ ମଶାଣିରେ ଶେଷକୃତ୍ୟ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।